ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁରର ମୁଖ୍ୟ ଛକଠାରେ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ଅନୁଷ୍ଠାନ ଭଞ୍ଜସେନା ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଭଞ୍ଜସେନା ପକ୍ଷରୁ ଶିମିଳିପାଳ ସୁରକ୍ଷା ଦାବି ନେଇ 2 ଘଣ୍ଟା ଅବରୋଧ କରାଯାଇଥିଲା।
ଭାଇ, ଆଜି ଯୋଉ ଏଇ ରାଜରାସ୍ତାର ଅବରୋଧ କରାଯାଇଛି ଭଞ୍ଜସେନା ପକ୍ଷରୁ, ସେ କ'ଣ କହିବେ?
ମୟୂରଭଞ୍ଜର ମୁକ୍ତ ଆଜି ଶିମିଳିପାଳ ଧ୍ୱଂସ ଅଭିମୁଖେ, ତାର ସୁରକ୍ଷା ନେଇ ଆଜି ମୟୂରଭଞ୍ଜ ଜିଲ୍ଲା ବ୍ୟାପୀ ଭଞ୍ଜସେନାର ରାଜରାସ୍ତା ଉପରେ ହରତାଳ କାର୍ଯ୍ୟକ୍ରମ ଜାରି ରହିଛି। ନିକଟ ଭବିଷ୍ୟତରେ ଆପଣ ଦେଖୁଥିବେ, ନିକଟ ଭବିଷ୍ୟତରେ ବନ ବିଭାଗ କର୍ମଚାରୀ ଦ୍ୱାରା ହାତୀ ପୋଡ଼ି ଦିଆଗଲା ଏବଂ ଏଇ ଅଳ୍ପ ଦିନ ତଳେ ଆପଣଙ୍କର ମହାବଳ ବାଘର ଛାଲ ଜବତ ହେଇଛି। ଆମକୁ ଶୁଣିବାକୁ ମିଳୁଛି ଆଉ କିଛି ମଧ୍ୟ ସେମିତି ବିଭିନ୍ନ ପ୍ରକାର ଜନ୍ତୁ ଶିକାର ହେଉଛି, ଯାହାକି ବନ ବିଭାଗର ଜାଣତରେ ହେଉଛି, ଅଜାଣତରେ ନୁହେଁ। ତେଣୁ ଶିମିଳିପାଳର ସୁରକ୍ଷା ଦାବି ନେଇ ଆଜି ମୟୂରଭଞ୍ଜରେ ରାଜପଥ ଉପରେ ହରତାଳ ଡାକରା ଦେଇଛି ଭଞ୍ଜସେନା। ଆଉ ଆଗାମୀ ଦିନରେ ଆନ୍ଦୋଳନ ବି ବହୁତ ଜୋରଦାର ହେବ। ପୂର୍ବରୁ ମଧ୍ୟ ରାଷ୍ଟ୍ରପତିକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହା ଅବଗତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଦ୍ୱାରା ଭଞ୍ଜସେନା ତାର ଚିରାଚରିତ ଢଙ୍ଗରେ କାର୍ଯ୍ୟକ୍ରମ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ନେତୃତ୍ୱ 5 ପୀର ସଭାପତି ଦୀପକ କୁମାର ମହାନ୍ତ ନେଇଥିବା ଓବିସି ସେଲ୍ ସଭାପତି ମାଇକେଲ ମହାନ୍ତ, ଭଞ୍ଜସେନାର ସାଧାରଣ ସମ୍ପାଦକ ରମଣ ନାୟକ, ସମ୍ପାଦକ କାବୁଲ ସମାଟ, ସମ୍ପାଦକ କୀର୍ତ୍ତି ପାତ୍ର, ବବଲୁ ସେଠୀ ପ୍ରଭୃତି ଉପସ୍ଥିତ ଥିବାବେଳେ ଭଞ୍ଜସେନାର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଭାଇ, ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ବିଭୁଦତ୍ତ ମିଶ୍ର, ମୋ ଘର ହେଉଛି ଯଶୀପୁର। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ କଳିଙ୍ଗ କେଶରୀ ଜେନା ସୋଫି ଭାଇକୁ ଯେ ସିଏ ଏବଂ ଆମେ ସମସ୍ତେ ମିଶିକିରି, ମୟୂରଭଞ୍ଜବାସୀ ମିଶିକି ଗୋଟେ ଭଞ୍ଜସେନା ଭଳି ଗୋଟେ ସଂଗଠନ ପ୍ରତିଷ୍ଠା କରିପାରିଛୁ। ବହୁତ କଷ୍ଟ, ବହୁତ ଖରାପ ଦିନ ଯାଇଛି, ତାପରେ ଏଇ ଷ୍ଟେଜରେ ଆସିକି ଆମେ ପହଞ୍ଚିଛୁ। ଆଜି ଆମେ ଶିମିଳିପାଳ ବଞ୍ଚାଅ ବୋଲି ଗୋଟେ ପ୍ଲାଟଫର୍ମ ତିଆରି କରିକିରି ଆମେ ଆଜି ରାସ୍ତା ରୋକ କରିଛୁ। ଏ ରାସ୍ତା ରୋକର ମୁଖ୍ୟ କାରଣ ହେଉଛି କାହାକୁ ବାଧା ଦେବା ପାଇଁ ନୁହେଁ କି କାହା ମନ ଭିତରେ ଆଘାତ ଦେବା ପାଇଁ ନୁହେଁ। ଶିମିଳିପାଳ ଆମ ସମସ୍ତଙ୍କର, ଶିମିଳିପାଳ ହେଉଛି ଆମର, ଏବଂ ଆଗାମୀ ଦିନରେ ଶିମିଳିପାଳକୁ କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ଆମେ ଶତ ଚେଷ୍ଟିତ ଏବଂ ସମସ୍ତେ ଆମ ସହିତ ସାଥ ଦେଇକି ଚାଲିବା ଭଲ ହେବ ବୋଲି ମୁଁ ଭାବୁଛି। ଯଦି ଶିମିଳିପାଳକୁ ବଞ୍ଚା ନଯାଏ ତାହେଲେ ଆମେ ବି ଆଉ ବଞ୍ଚିବାର ରାହା ପାଇବୁନି ବୋଲି ମୁଁ ଆଶା କରୁଛି। ଶିମିଳିପାଳ ପାଇଁ ଯଶୀପୁର ଥଣ୍ଡା ଥଣ୍ଡା କାହିଁକି ହୁଏ ଯଶୀପୁରରେ? ଶିମିଳିପାଳ ପାଇଁ ହୁଏ। ଶିମିଳିପାଳ ଯେତେ ପରିମାଣରେ ହାତୀ ମୃତ୍ୟୁ, ବାଘ ମୃତ୍ୟୁ, କାଠ ତସ୍କରୀ, ଚୋର ଏତେ ପରିମାଣରେ ବଢ଼ିଯାଇଛନ୍ତି ଯେ ଶିମିଳିପାଳ ଆଉ ଶିମିଳିପାଳ ଅବସ୍ଥାରେ ନାହିଁ। ତେଣୁ ସରକାରଙ୍କୁ ବାରମ୍ବାର ଆମେ ଦାବି କରୁଛୁ ଯେ ଆପଣ ଶିମିଳିପାଳ ବିଷୟରେ ଅବଗତ ହେଇକି ଗୋଟେ ନିଷ୍ଠୁର ଷ୍ଟେପ୍ ନିଅନ୍ତୁ। ନିଷ୍ଠୁର ନହେଲେ ଶିମିଳିପାଳ ଆଉ ରକ୍ଷା ହେଇପାରିବନି। ତେଣୁ ଶିମିଳିପାଳକୁ ବଞ୍ଚେଇବା ନିତ୍ୟାନ୍ତ ବର୍ତ୍ତମାନ ଆବଶ୍ୟକତା ପଡ଼ିଛି ଏବଂ ତାହା କାର୍ଯ୍ୟକାରୀ ହେବା ବହୁତ ଜରୁରୀ।
ଧନ୍ୟବାଦ।
ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସଜାଗ ଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।